ଆଜି ଅନଶନରେ ବସିଛୁ। ଆଜି ଓଡ଼ିଶା ଆସୁଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା ଗସ୍ତରେ, ମୟୂରଭଞ୍ଜ ଆସୁଛନ୍ତି, ମୟୂରଭଞ୍ଜ ଜିଲ୍ଲା ଆସୁଛନ୍ତି। ତେଣୁ ଆମେ ତାଙ୍କୁ ପଚାରିବାକୁ ଚାହୁଁଛୁ, ମହିଳା କଂଗ୍ରେସ 2 ବର୍ଷ ପୂର୍ତ୍ତି ଏନ୍ଜୟ କରିବା ପାଇଁ ଆସୁଛନ୍ତି, ଖୁସି ବନେଇବା ପାଇଁ ଆସୁଛନ୍ତି, ମହିଳାକୁ କେତେ ସୁରକ୍ଷା ଦେଇଛନ୍ତି? 2 ବର୍ଷ ଭିତରେ ମହିଳାକୁ କେତେ ନିର୍ଯାତିତ ଦେଇଛନ୍ତି, କେତେ ଧର୍ଷଣ ହେଇଛି, କେତେ ମର୍ଡର ହେଇଛି, ସେଇଟାର ହିସାବ ରଖିଛନ୍ତି? ଆଜି ଆସୁଛନ୍ତି ମହିଳାଙ୍କ ଜିଲ୍ଲା, ଆଜି ଆସିଛନ୍ତି ଓଡ଼ିଶା ମାଟିକି, ଏ ମାଟିର ସମ୍ମାନ ରଖିଛନ୍ତି ଏ ସରକାର ଆସିଲା ପରେ? ଏ ମାର ସମ୍ମାନ ରଖିଛନ୍ତି ଏ ସରକାର ଆସିଲା ପରେ? ଯୁବକମାନଙ୍କର ଭବିଷ୍ୟତ କଥା ଚିନ୍ତା କରିଛନ୍ତି? ଚାଷୀମାନଙ୍କର ଭବିଷ୍ୟତ କଥା ଚିନ୍ତା କରିଛନ୍ତି? ଏଇ ସରକାର ଆସିଲା ପରେ କୌଣସି କଥା ସେ ଚିନ୍ତା କରିନାହାନ୍ତି, କୌଣସି ଲୋକଙ୍କୁ, କୌଣସି ଜନଙ୍କୁ ସୁରକ୍ଷା ଦେଇନାହାନ୍ତି। ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ପାଳନ କରିନାହାନ୍ତି। ତେଣୁ ଆମେ ମହିଳା କଂଗ୍ରେସ ତରଫରୁ ଆଜି ଆମେ ପ୍ରୋଟେଷ୍ଟ କରୁଛୁ ଏବଂ ଆଖିରେ ଅନ୍ଧପୁଟୁଳି ବାନ୍ଧିକିରି ଅନଶନ କରୁଛୁ ଆଉ ତାଙ୍କୁ ଚେତାବନୀ ଦଉଛୁ, ଦେଖ ମା ମାନଙ୍କର ଧୈର୍ଯ୍ୟ କେତେ। ମା ମାନେ ଏଇ ମାଟିରେ ଜନ୍ମ ହେଇଛନ୍ତି, ଏଇ ମାଟିରେ ମରିବେ, କିନ୍ତୁ ତାଙ୍କର ଯେଉଁ ସମ୍ମାନ ହାନି କରୁଛନ୍ତି, ତାଙ୍କ ସହିତ ଯେଉଁ ଖେଳୁଛନ୍ତି, ତାଙ୍କୁ ଯେଉଁ ନିର୍ଯାତିତ ଦଉଛନ୍ତି, ଆମେ ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଆଜି ବସିଛୁ ଆଉ ଚେତାବନୀ ଦେବା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।